ଇଡ୍କୋ ଚିଫ୍ ଜେନେରାଲ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ଼୍। ଇଡ୍କୋ chief general manager Sarojkanti Mohanty ତାଙ୍କର ଭୁବନେଶ୍ୱର, କଟକ, ଯାଜପୁର ସମେତ ୮ଟି ସ୍ଥାନରେ ରେଡ଼୍ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଚଢ଼ାଉରେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ସରୋଜକାନ୍ତଙ୍କ କଟକ ମହାନଦୀ ବିହାରରେ ଥିବା 3 ମହଲା କୋଠା, ଭୁବନେଶ୍ୱର ଅମୃତାଳୟରେ ଥିବା ଫ୍ଲାଟ୍, ଯାଜପୁର ଜାରକାରେ ଥିବା ପୈତୃକ ଘରେ ବି ରେଡ଼୍ ଚାଲିଛି। ଇଡ୍କୋ ସିଜିଏମ୍ଙ୍କ ନାଁରେ ଅମାପ ସମ୍ପତ୍ତି ଠାବ ହୋଇଛି। କଟକ ନୟାବଜାରରେ ରହିଛି 3 ମହଲା କୋଠା। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରହିଛି ଏକ 3 ବିଏଚ୍କେ ଫ୍ଲାଟ୍। ଟ୍ୱିନ୍ ସିଟିରେ ତାଙ୍କର ବର୍ତ୍ତମାନ ସୁଦ୍ଧା 10ଟି ପ୍ଲଟ୍ ଠାବ କରାଯାଇଛି। ବ୍ୟାଙ୍କ, ପୋଷ୍ଟ ଅଫିସ, ଅନ୍ୟ ଜମା ଆକଳନ ଜାରି ରହିଛି। ଗୋଟିଏ ମାରୁତି କାର୍, ଦୁଇଟି ଦୁଇ ଚକିଆ ଯାନ ଠାବ କରାଯାଇଛି। କୁବେର ଅଧିକାରୀଙ୍କର ସମ୍ପତ୍ତି ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଇଡ୍କୋ ଚିଫ୍ ଜେନେରାଲ ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ଼୍। ଇଡ୍କୋ ଚିଫ୍ ଜେନେରାଲ ମ୍ୟାନେଜର ହେଉଛନ୍ତି ସରୋଜକାନ୍ତ ମହାନ୍ତି। ଭୁବନେଶ୍ୱର, କଟକ, ଯାଜପୁର ସମେତ ତାଙ୍କର ୮ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବା ତାଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ସେହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏ ଚଢ଼ାଉରେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ପ୍ରତିନିଧି ଅନିତା ଦାସ ରହୁଛନ୍ତି। ଅନିତା, ବର୍ତ୍ତମାନର କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଅମୃତା ଆଲାୟମ ଯେଉଁଠି ତାଙ୍କର ଫ୍ଲାଟ୍ ରହିଛି ଏବଂ ପ୍ଲଟ୍ ନମ୍ବର ଆପଣଙ୍କର GA 437 ପରିସର ଆମେ ଅଛୁ, ଯେଉଁଠି ଆପଣ ଏଠି ତାଙ୍କର ରହିଛି ପ୍ଲଟ୍ ନମ୍ବରଟି ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ 103 ଯେଉଁ ଘର ନମ୍ବରଟି ରହିଛି ଏବଂ ସେଠି ବର୍ତ୍ତମାନ ଭିଜିଲାନ୍ସର ଯେଉଁ କର୍ମୀମାନେ ରହିଛନ୍ତି ସମସ୍ତେ ଭିତରେ ଯାଞ୍ଚ କରୁଛନ୍ତି। ଜମିବାଡ଼ି କଥା କୁହନ୍ତୁ କିମ୍ବା କ୍ୟାସ୍ କଥା କୁହନ୍ତୁ, ଏ ଦିଗରେ ମଧ୍ୟ ସେମାନେ ତନ୍ନ ତନ୍ନ କରି ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା 6ରୁ 7 ଜଣ ଦଳ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଭିଜିଲାନ୍ସର କର୍ମଚାରୀମାନେ। ସେମାନେ ବିଭିନ୍ନ କାଗଜପତ୍ର ମଧ୍ୟ ତଦାରଖ ବର୍ତ୍ତମାନ ଚାଲିଛି। ଆମେ ଯଦିଓ ଭିତରକୁ ଯିବା ପାଇଁ ଆଲାଉ କରୁନାହାନ୍ତି, ଆମେ ଚେଷ୍ଟା କରୁଛୁ ଭିଜୁଆଲ ପାଇଁ, ତଥାପି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱରର ସବୁଠାରୁ ଚନ୍ଦ୍ରଶେଖରପୁର ସ୍ଥିତ ଶୈଳଶ୍ରୀ ବିହାର ନିକଟରେ ଯେଉଁ ରହିଛି GA 437, ସେଠି ତାଙ୍କର ରହିଛି ଫ୍ଲାଟ୍ଟି ଏବଂ ଏଠି ମଧ୍ୟ 7 ଜଣ, 6ରୁ 7 ଜଣ ଯେଉଁ ରହିଛନ୍ତି ଭିଜିଲାନ୍ସ ଦଳ, ବର୍ତ୍ତମାନ ବିଭିନ୍ନ କାଗଜପତ୍ର ଠାରୁ ଆରମ୍ଭ କରି ଟଙ୍କା ମଧ୍ୟ ଗଣତି ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ତାଙ୍କର ଘର ରହିଛି, ଫ୍ଲାଟ୍ ରହିଛି, ଜମିବାଡ଼ି ରହିଛି, ଆଉ କ'ଣ କ'ଣ ସବୁ ଜିନିଷ ରହିଛି ତାକୁ ମଧ୍ୟ ସେ ତର୍ଜମା କରୁଛନ୍ତି। ଆମେ ନିହାତି ରୂପେ ବର୍ତ୍ତମାନ ତ ଜଣଙ୍କ ପରେ ଜଣେ ଆସୁଛନ୍ତି ଯେଉଁ ଭିଜିଲାନ୍ସର ଯେଉଁ କର୍ମଚାରୀମାନେ ରହିଛନ୍ତି, ଅଧିକ ସୂଚନା ଆମେ ଅପଡେଟ୍ ନେବୁ। କିନ୍ତୁ ବର୍ତ୍ତମାନ ଯଦି କହିବା ଭୁବନେଶ୍ୱର ଏଇ ଫ୍ଲାଟ୍ରେ ବର୍ତ୍ତମାନ 6ରୁ 7 ଜଣ ଭିଜିଲାନ୍ସ କର୍ମୀ ଅଛନ୍ତି। ବର୍ତ୍ତମାନ ଟଙ୍କା କୁହନ୍ତୁ, ଜମିବାଡ଼ି କୁହନ୍ତୁ କିମ୍ବା ତାଙ୍କର ସେଭିଂ ଆକାଉଣ୍ଟ କ'ଣ ରହିଛି ସେ ଦିଗରେ ମଧ୍ୟ ସବୁ ଧ୍ୟାନ ଦିଆଯାଉଛି। ଏବଂ ନିହାତି ରୂପେ କହିପାରିବା ବିଭିନ୍ନ ସ୍ଥାନରେ ଯାହା ଯେଉଁଠି ତାଙ୍କର ରହିଛି ବିଲ୍ଡିଂ ରହିଛି କିମ୍ବା ଜମିବାଡ଼ି ରହିଛି ସେଇ ଦିଗରେ ମଧ୍ୟ ସବୁ ପ୍ରକାର ତଦାରଖ ମଧ୍ୟ କରାଯାଉଛି।
ନିହାତି ଭାବରେ ଅନିତା, ବର୍ତ୍ତମାନ ବି ରେଡ୍ ଚାଲିଛି। ରେଡ୍ ସରିବା ପରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଆସିପାରେ। ଆଜି ସୁଦ୍ଧା ରେଡ୍ ଶେଷ ହେବ ନା ଆସନ୍ତାକାଲିକୁ ବଢ଼ିପାରିବ, ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ କହିବା ଅସ୍ପଷ୍ଟ। ପୁରା ଖବର ଉପରେ ନଜର ରଖନ୍ତୁ ଅନିତା। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।